ଗୁପ୍ତି ମିଶନ ଶକ୍ତି ହୋଟେଲ ଏବଂ ଦୋକାନକୁ କେତେ ସୁନ୍ଦର ହେଇଛି। ହେଲେ ତା ଆଗରୁ ମିଶନ ଶକ୍ତିର ସମସ୍ତ ଭଉଣୀମାନଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋର ଅନୁରୋଧ। ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ରଖନ୍ତୁ। ନିଶ୍ଚିତ ମୁଁ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେଖେଇବି। ତାହେଲେ ଆସନ୍ତୁ ଦେଖିବା। ତମର ଏଇ ଯେଉଁ ଦୋକାନ ନାଁ କ'ଣ?
ଆମର Panchayat mission Shakti federation cafe.
ଶୁଭୁନି, କ'ଣ ଟିକେ କହିଲେ?
Panchayat mission Shakti federation cafe, Gupti ପଞ୍ଚାୟତର।
ଏଠି ଖାଲି ଯେଉଁ ଖେଳନା ଜିନିଷ ବିକ୍ରି କରାଯାଉଛି ନା ଆଉ କ'ଣ କରାଯାଉଛି?
ଆମର ଭିତରକନିକାର ଜିନିଷ ବିକ୍ରି ହେଉଛି, ଆଉ ଖେଳନା ବିକ୍ରି ହେଉଛି, ଆଉ କୁମ୍ଭୀର, ଆଉ ମାଛ, ଆଉ ହରିଣ, କଛିମ, ସେ ସବୁ। ଏଇ ତ କଛିମ ଏଠି ଅଛି, ସେଠି ଅଛି ହରିଣ ଅଛି, କୁମ୍ଭୀର ଅଛି, ବାଘ ଅଛି, ସବୁ ପ୍ରକାର ଜିନିଷ ଭିତରକନିକା ଜିନିଷ ଅଛି। ଆଉ ଭେନିଟ୍ ଫେନିଟ୍ ସିଏ ବିକ୍ରି ହେଉଛି।
ଏଇ ଯେଉଁ ଭିତରକନିକାରେ ତିଆରି ହେଉଛି ଏଟା?
ଆଜ୍ଞା।
ଏ ଭିତରକନିକାରେ ଯେଉଁ ଜିନିଷ ତିଆରି ହେଉଛି, ଏଟା କେଉଁଠୁ ପାଉଛ?
ଆମେ ହାତ ତିଆରି କରିକି ରଖିଛୁ, SHG ମାଧ୍ୟମରୁ ଆଣୁଛୁ। ହାତ ତିଆରି ଜିନିଷ ସବୁ ଭିତରକନିକା।
ତାମାନେ ତମ ମିଶନ ଶକ୍ତିରେ ବି ଗ୍ରୁପ୍ ଅଛି, ଗ୍ରୁପ୍ ଆକୁ ତିଆରି କରୁଛି?
ମିଶନ ଶକ୍ତିର ଗ୍ରୁପ୍ ସବୁ ଅଛି, ଗ୍ରୁପରୁ ତିଆରି ହେଇକି ଆସୁଛି।
ଏସବୁ ଯେଉଁ ଜିନିଷ ଦେଖୁଛନ୍ତି ସବୁ ସେଇ
ମିଶନ ଶକ୍ତିର ଏଇଟା ଷ୍ଟଲ୍ ପଡ଼ିଛି ନା, ମିଶନ ଶକ୍ତିର ଯେଉଁ ଜିନିଷ ଆସୁଛି ମାନେ ମିଶନ ଶକ୍ତିରୁ ଆମର ଯିଏ ଦେଉଛନ୍ତି ଆମେ ବିକ୍ରି କରୁଛୁ। ମିଶନ ଶକ୍ତିର ଯିଏ ଦେଉଛନ୍ତି ଆମେ ବିକ୍ରି କରୁଛୁ।
ଆଚ୍ଛା, ଏସବୁ ପ୍ରାଇସ୍ କେତେ କ'ଣ ଅଛି ଆର? ଏଇ ଯେଉଁ ଧରିଛନ୍ତି ଯେଉଁ ପ୍ରାଇସ୍ଟା କେତେ ଅଛି?
ଏଇଟା ଆମର ଅଛି 80 ଟଙ୍କା।
80 ଟଙ୍କା। ବାହାରେ ଯଦି ଏଇଟା କିଣାଯାଏ ତ କମ୍ରେ କିଣାଯାଉଛି?
ନା, ବାହାରୁ ଅଧିକ ହେବ ବରଂ କମ୍ ହେବାର ନାହିଁ। ମିଶନ ଶକ୍ତିର ସବୁ ପ୍ରକାର 10 ଟଙ୍କା 20 ଟଙ୍କା କମ୍ରେ ପାଇବେ।
ଫରକ ରହିବ।
ଆଜ୍ଞା, ଆମ ପାଖ ଦୋକାନରେ ଦେଖିବେ ବି ଫରକ ମିଳିବ।
ଏଇ ଯେଉଁ ବଡ଼ ଭଲ ଦେଖାଯାଉଛି, ଏଇ ଜିନିଷଟା ବାହାରୁ କିଣିଛ ନା ତମ ମିଶନ ଶକ୍ତିରୁ କୋଉଠି ଆସିଛି?
ବାହାରୁ ଅଧେ ଆସିଛି, ମିଶନ ଶକ୍ତି ସବୁ ମିଶାମିଶି ରହିଛି।
କ'ଣ କ'ଣ ସବୁ ଆଇଟମ୍ ଅଛି?
ଆଇଟମ୍ ପିଲାଙ୍କ ଖେଳନା ଅଛି, ପିଲା ଯେଉଁ ଖେଳନ୍ତି କଣ୍ଢେଇ କତରୁ ଆରମ୍ଭ କରି ଗ୍ୟାସ୍ ଚୁଲା, ସବୁ ପ୍ରକାର ଖେଳନା ଅଛି, ସବୁ ପ୍ରକାର ଆଇଟମ୍ର ଅଛି।
ସବୁଠାରୁ ଭଲ ଜିନିଷ କେଉଁଟା ତମ ଆ ଭିତରେ ଭାବୁଥିବ ଏଇଟା ଭଲ ଜିନିଷ, ଏଇଟା ଭଲ ବିକ୍ରି ହେଉଛି?
ଆମର ଏଇଟା ଟୁରିଷ୍ଟ ପ୍ଲାଣ୍ଟଟା, ସେଇଥିପାଇଁ ଆମର ଭିତରକନିକା ଜିନିଷ ପ୍ରାୟ ବହୁତ ଅଛି, ହାତ ତିଆରି ଜିନିଷ, ଚାବି କଢ଼ା ବି।
ଆଚ୍ଛା, ଏଇ ଯେଉଁ ହାତ ତିଆରି ହରିଣଟି ଦେଖୁଛି, କେତେ ପଇସା ହେବ?
ଏଇଟା 530 ଟଙ୍କା ହେବ।
530 ଟଙ୍କା।
ଏଇଟା କଛିମ।
ଏଇ ଯେଉଁ ଭିତରକନିକା ଗଞ୍ଜି,
ଆଜ୍ଞା,
ସେ ଗଞ୍ଜିଟା କେତେ ଆସୁଛି?
ମାନେ ଭଲ ଜିନିଷ ଯେଉଁଟା ମାନେ ଦେଖିକି ରେଞ୍ଜ ଅଛି, ଆଉ 200 ଅଛି, 300 ଅଛି, 250 ଅଛି, 400 ଟଙ୍କା ଭଳିଆ ବି ଅଛି, ସବୁ ପ୍ରକାର ଜିନିଷ ଅଛି। ଭିତରକନିକା ଟୋପି ଥିଲା ସରିଯାଇଛି। ଭିତରକନିକାରେ କେତେ ପ୍ରକାର ଜିନିଷ, ଚାବି ଗଢ଼ା ବି ଅଛି, ଏଇଠି ଅଛି। ଭିତରକନିକାର ସବୁ ତିଆରି କରିଛୁ, ହାତ ତିଆରି ଚାବି ଗଢ଼ା ହେଇ।
ଆଚ୍ଛା, ତମର ଖାଲି ମିଶନ ଶକ୍ତିରେ ଏଇ ଜିନିଷ ବିକ୍ରି ହେଉଛି ନା ଅଲଗା କ'ଣ କିଛି ଅଛି?
ରୋଷେଇ ହେଉଛି ଆମର କାଫେ ନା, ଭିତରକନିକା ଆମେ କାଫେ କରିଛୁ ଆମର ମିଶନ।
ଏ ଯେଉଁ କାଫେଟା ମୁଁ ବୁଝିପାରୁନି, କାଫେର ଫୁଲ୍ ଫର୍ମ କ'ଣ?
କାଫେରେ ଆମେ ମିଶନ ଶକ୍ତିର ହୋଟେଲ ହେଇଛି, ତିଆରି ହେଇଛି।
ଆଚ୍ଛା।
ଆଉ ହୋଟେଲରେ ଆମେ କେବଳ ମା ମାନେ ହିଁ ହୋଟେଲରେ ରହୁଛୁ। ରୋଷେଇ କତରୁ ଆରମ୍ଭ କରି ଖାଇବା ପିଇବାର ସବୁ କାମ ସବୁ ମା ମାନେ ହିଁ କରୁଛୁ।
ଏଇଟା ମାନେ ଯେଉଁ ଟୁରିଷ୍ଟ ମାନଙ୍କ ପାଇଁ ନା ଯେଉଁ ସାଧାରଣ ଲୋକ ଯିଏ?
ଟୁରିଷ୍ଟ ମାନେ ଅଧିକ ହେଇଛି ଆମର ଭିତରକନିକା ପାଖ ବୋଲି, ଗୁପ୍ତି ଜିପି ପୁରା ତଳ ଅଞ୍ଚଳକୁ, ସେଇଥିପାଇଁ ମିଶନ ଶକ୍ତି ଗୋଟେ ହୋଟେଲ କାଫେ ଦେଇଛି। ଏଇଟା ବ୍ଲକ ସ୍ତରୀୟ, କିନ୍ତୁ ଆମର ଟୁରିଷ୍ଟ ପ୍ଲାଣ୍ଟ ବୋଲି ଆମକୁ ପଞ୍ଚାୟତ ସ୍ତରୀୟରେ ଗୋଟେ କାଫେ ମିଶନ ଶକ୍ତି ତରଫରୁ ତିଆରି କରାହେଇଛି।
ଆଚ୍ଛା, କେତେ ବର୍ଷ ହେଲାଣି ଷ୍ଟାର୍ଟ ହେଲାଣି?
2 ବର୍ଷ ହେଇଗଲାଣି।
କେମିତି କ'ଣ ଚାଲିଛି?
ବହୁତ ଭଲ ଚାଲିଛି। ଟୁରିଷ୍ଟ ଆମର ଅକ୍ଟୋବର ନା ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଟୁରିଷ୍ଟ। ତା ବାଦ ବି ଆମର ବାହାରୁ ଲୋକ ସବୁ ଚାଇନିଜ କିମ୍ବା ବାହାରୁ ସମସ୍ତେ
ନା, 2 ବର୍ଷ ତଳେ ଏମିତି ତ ଆମର ମିଶନ ଶକ୍ତି କିଛି ନଥିଲା, ଟୁରିଷ୍ଟ ବି ଆସୁଥିଲେ, ଭିତରକନିକା ଯାଉଥିଲେ, ଅସୁବିଧା କ'ଣ ହେଉଥିଲା, ଏବେ ଆଉ ସୁବିଧାଟା କ'ଣ ହେଇଛି?
ଏତିକି ଆମର ଯେଉଁ ପାଖ ପାଖ ହୋଟେଲରେ ସବୁ ଏତେ ପରିଷ୍କାର କିମ୍ବା ତାଙ୍କୁ ମାନେ ଏତେ ଇଏ କରିବା ଭଳିଆ ଜିନିଷ ରଖିନଥିଲେ। ଆମେ ଏଇ ମିଶନ ଶକ୍ତି ମାଧ୍ୟମରେ ମା' ମାନେ ଆମେ ସବୁ ଭିତରକନିକାର ଜିନିଷ, ସବୁ ପ୍ରକାର ଜିନିଷ ରଖିପାରିଲୁ। ତାଙ୍କର ମାନେ ଖାଇବା ପିଇବାର ବ୍ୟବସ୍ଥା ବହୁତ ଭଲ ଭାବରେ ହେଇଛି, ନିଟ୍ ଆଣ୍ଡ କ୍ଲିନ୍, ବଢ଼ିଆ ଭାବେ ମାନେ ଆମ ହୋଟେଲଟା ତିଆରି ହେଇଛି, ଯାହାଫଳରେ କି ସବୁ ଖୁସିରେ ଯିଏ ଆସୁଛନ୍ତି ଭିତରକନିକାର ଜିନିଷ ଆମେ ସେ ଚାହୁଁଛନ୍ତି କି ମା' ମାନେ ଏତେ ଖୁସିରେ ଆମକୁ ଏତେ ଭଲ ସୁବିଧା ପାଉଛୁ, ସେଇଥିପାଇଁ ସେ ବହୁତ ଖୁସି ହେଉଛନ୍ତି।
ଖାଦ୍ୟଟା କ୍ୱାଲିଟି ହେଉଛି ଆଉ
ଖାଦ୍ୟର ପୁରା ଘରୋଇ ଖାଦ୍ୟ ରକମ ଆମର ତିଆରି ହେଉଛି, ମା' ମାନେ ତିଆରି ଆଜ୍ଞା।
ସୁଇଟେବୁଲ୍ ପ୍ଲେସ୍ଟା ନଥିଲା।
କିନ୍ତୁ ମିଶନ ଶକ୍ତି ଆସିଲା ପରେ ଏବେ ସୁଇଟେବୁଲ୍ ପ୍ଲେସ୍ଟା ତିଆରି କରାଯାଇଛି। ମାନେ ଲୋକ ମାନେ ଦେଖୁଛନ୍ତି, ଯେଉଁଠି ପରିବେଶ ଠିକ୍ ଅଛି ସେ ଜାଗାକୁ ଆସିକି ଆସୁଛନ୍ତି। କିନ୍ତୁ ସେମିତି ଗୁପ୍ତ ଆଗରୁ ସୁଇଟେବୁଲ୍ ଟେବୁଲ୍ ଯେଉଁ କରି ନଥିଲା।
ନଥିଲା। ଏବେ ଆମର ଘରୋଇ ଖାଦ୍ୟ ରକମ, ମାନେ ଶାଗ କତରୁ, ବଢ଼ି ଚୁରା କତରୁ, ଆଳୁ ଚକୁଡ଼ା କତରୁ, ପଖାଳ ଭାତ, ମାନେ ସବୁ ମାନେ ଘରୋଇ ଖାଦ୍ୟ ଭଳିଆ ଆମେ ରୋଷେଇ କରି ମା' ମାନେ ରୋଷେଇ କତରୁ ଆରମ୍ଭ କରି ଖାଇବା ପିଇବା, ବାସନ ମଜା କତରୁ ସବୁ କରୁଛୁ ଆମେ ମା' ମାନେ। ମା' ମାନେ ଆମେ ସବୁ କରୁଛୁ। ତା ଭିତରେ ଏଇ ଷ୍ଟଲ୍ଟି ରଖିଛୁ, ରୋଷେଇ ଭିତରେ ବି ଷ୍ଟଲ୍ ରଖିଛୁ। ତା ଭିତରେ ଏବେ ଚାଉମିନ ହେଉଛି, ବରା, ସିଙ୍ଗଡ଼ା, କାକରା, ଘୁଗୁନି ଇଏ ବି ହେଉଛି। ଆଉ ଟେଷ୍ଟ ବି ହେଉଛି, ପୁରା ଘରୋଇ ଟାଇପ୍ର ଆମର କରିକି ଖାଇବା ପାଇଁ ଦେଉଛୁ।
ଆଚ୍ଛା, ଯଦି ଲୋକ କିଏ ଚାହାନ୍ତି ଟୁରିଷ୍ଟ ରହିବା ପାଇଁ, ସେମିତି ତାଙ୍କ ପାଇଁ ସୁବିଧା କିଛି ତମର ଏ ତରଫରୁ ଅଛି କି ତା ଭିତରେ?
ଆମର ଏଇ ମାନେ ଆମ ପଞ୍ଚାୟତ ତରଫରୁ ଫରେଷ୍ଟ ଡିପାର୍ଟମେଣ୍ଟରୁ ଘର ଆମର ସୁବିଧାରେ ଅଛି। ଭଡ଼ା ଚାହିଁଲେ ବି ସେମାନେ ରହିପାରିବେ। ଫରେଷ୍ଟ ଡିପାର୍ଟମେଣ୍ଟର ଘର ଅଛି, ପାନ୍ଥଶାଳା ଅଛି, ଆମର ସବୁ ଏଇଠି ଅଛି ସୁବିଧା ବହୁତ।
ମିଶନ ଶକ୍ତିରୁ ସେମିତି କିଛି ନାହିଁ ସୁବିଧା ଟିକେ?
ମିଶନ ଶକ୍ତିର ସୁବିଧା ନାହିଁ।
ସୁବିଧା ଆଚ୍ଛା ଆଚ୍ଛା ଆଚ୍ଛା।
ଧୀରେ ଧୀରେ ହେଇନି, ହେଇଯିବ ଆଉ। ଏଠି ଭିତରକନିକାକୁ ଆସିଲା ବେଳେ ଟଏଲେଟ୍ ଗୋଟା ନଥିଲା। ମା' ମାନେ ଯେଉଁ ଆସୁଥିଲେ ବାହାରେ ଟିକେ ଅସୁବିଧା ହେଉଥିଲା। ଏବେ ଭିତରକନିକା ମାନେ ଆମ ମିଶନ ଶକ୍ତି ତରଫରୁ ଟଏଲେଟ୍ କତରୁ ବ୍ୟବସ୍ଥା ସବୁ ହେଇଛି। ବାହାରୁ ଯିଏ ଆସିବେ ବି ଆମ ଟଏଲେଟ୍ରେ ସେ ବ୍ୟବହାର କରିକି ଯାଇପାରିବେ।
ଆଚ୍ଛା, ଠିକ୍ ଅଛି।